ତ ମ୍ୟାଡ଼ାମ, ଆଜି ଗୋଟେ ପ୍ରେସ୍ କନଫରେନ୍ସ କରିଛନ୍ତି, କ'ଣ ରହିଛି?
ଆଜି ଏଇ ପ୍ରେସ୍ କନଫରେନ୍ସ ମୁଁ ସବୁ ସାମ୍ବାଦିକ ଭାଇମାନଙ୍କୁ ବନ୍ଧୁ ମିଳନ ଲାଗି ଡାକିଛେ। ଆଉ ଏଥି ମୁଁ କହିବାକେ ଚାହିଁବି କି ମୋର୍ ଚେୟାରମ୍ୟାନ୍ ହେବାର୍ ପରେ 2 ବର୍ଷ ପାଖାପାଖି ହେଇଗଲାନ ମୋର୍ ଚେୟାରମ୍ୟାନ୍ ହେବାର୍କେ। ସେ ପିରିୟଡ଼ରେ ପାଖାପାଖି 42 କୋଟି 50 ଲକ୍ଷ ଟଙ୍କାର କାମ ସରିଲାନ, ଆଉ 10 କୋଟି ଟଙ୍କା କାମର ପ୍ରୋଜେକ୍ଟ ଚାଲିଛେ, ଆଉ 25 କୋଟି ଟଙ୍କାର ୱାର୍କ ଅର୍ଡ଼ର ମୁଁ ଏବେ 15 ଦିନ ଭିତରେ ହିଁ ଦେଇଦେବି। ବହୁତ ବିକାଶମୂଳକ କାମ ବହୁତ ଡେଭଲପ୍ କରିଛେ ଆଉ ଆଗେ ବି କରିବ। ଆମ ସ୍ୱର୍ଗତ ନବକିଶୋର ଦାସ ଯେନ୍ ସ୍ୱପ୍ନ ଦେଖିଥିଲେ ଆଉ ଆମର ବିଧାୟିକା ଦୀପାଲି ଦାସ ଯେନ୍ କାମର ପ୍ରତିଶ୍ରୁତି ନେଇଛନ୍, ସେ ସବୁ ବିକାଶମୂଳକ କାମ ହଉଛେ।
କେଉଁ କେଉଁ ପ୍ରୋଜେକ୍ଟ ଏବେ ପର୍ଯ୍ୟନ୍ତ କାମ ହେଇଛି ଆଉ କେଉଁ କେଉଁ ପ୍ରୋଜେକ୍ଟ ହାତକୁ ନେଇଛନ୍ତି?
ଆମର୍ ସ୍ମାର୍ଟ ପାର୍କ ହେଇଛେ, ମିନି ପାର୍କ ହେଇଛେ, ଜିମ୍ ହେଇଛେ, ଚାଇଲ୍ଡ ପ୍ଲେ ହେଇଛେ, ଆଉ ବହୁତ କାମ ହେଇଛେ।
ଆଉ ଗୋଟେ ତିନିଟା ଯେଉଁ ବିଜେପିର କାଉନସିଲର ଅଛନ୍ତି, ସେମାନେ ଗୋଟେ ଅଭିଯୋଗ କରୁଛନ୍ ଯେ ଆମକୁ ପାତର ଅନ୍ତର କରାଯାଉଛି ଆମର ୱାର୍ଡ଼ରେ, ଆମେ ବିଜେପି କାଉନସିଲର ହେଲୁ ବୋଲିକିରି। ଆପଣ କାଣା କହିବେ ଏଟାରେ?
ମୁଁ କେନ୍ସି ବି ୱାର୍ଡ଼କେ ପାତର ଅନ୍ତର କରବାର୍ ନାଇଁ। 30% କାମ ତ ଇଏ ବିଜେପି କାଉନସିଲର ୱାର୍ଡ଼ରେ ହିଁ ହେଇଛେ। ଆମର 35 ଲକ୍ଷ ଟଙ୍କାର ତ 3 ନମ୍ବର ୱାର୍ଡ଼ରେ କାମ ହେଇ ସାରିଲାନ, ଆଉ 33 ଲକ୍ଷ ଟଙ୍କାର ଟେଣ୍ଡର 3 ନମ୍ବର ୱାର୍ଡ଼ରେ କାମ ଚାଲିଛେ, ଆଉ 13 ନମ୍ବର ୱାର୍ଡ଼ରେ 1 କୋଟି 18 ଲକ୍ଷ ଟଙ୍କାର କାମ ହେଇ ସାରିଲାନ, ଆଉ 1 କୋଟି 51 ଲକ୍ଷ ଟଙ୍କାର ଟେଣ୍ଡର କାମ ଚାଲିଛେ। 19 ନମ୍ବର ୱାର୍ଡ଼ରେ ଆମର 20 ଲକ୍ଷ ଟଙ୍କାର କାମ ହେଇ ସାରିଲାନ, ଆଉ 40 କୋଟି ଟଙ୍କା 40 ଲକ୍ଷ ଟଙ୍କାର କାମ ଟେଣ୍ଡର ହେଇଛେ।
ଆଗାମୀ ଦିନରେ କାଣା କାଣା ସବୁ କାମ ହେବା ବୋଲି ଭାବୁଛନ୍ତି ଆପଣ?
ସାନିଟାଇଜେସନର କାମ ଆହୁରି ବି ସୁଧାର ଆସିବା, ଆଉ ଲାଇଟ୍ର ବି ପ୍ରୋବ୍ଲେମ୍ ଯେନ୍ଟାକି ଆମେ ନୂଆ କମ୍ପାନୀକେ ହ୍ୟାଣ୍ଡ ଓଭର କରିସାରିଲୁନ, ଫେବୃଆରୀ 1ନୁ ସେ କାମ ଆରମ୍ଭ ହେଇଯିବା, ଆଉ କାହାକୁ ଲାଇଟ୍ର ଅସୁବିଧା ବି ହେବନି।
ସାନିଟେସନର ଟିକେ ଅଭିଯୋଗ ରହୁଛି, ଯେଉଁଟାକି ବିଜେପି ବି ଅଭିଯୋଗ କରୁଥିଲା। ତାପରେ ଯେଉଁ ଏରିଆ ଗୁଡ଼ାକ ଗାଡ଼ି ଯିବା କଥା, ସେ ଏରିଆ ଗୁଡ଼ାକ ରେଗୁଲାରଲି ଗାଡ଼ି ବି ଯାଉନି।
ସାନିଟାଇଜେସନର ବି ମୋର୍ ହିସାବରେ ବହୁତ ସୁଧାର ଆସିଛେ, ଆଉ ଆମର ଗାଡ଼ିରେ ବି କିଛି ସର୍ଟେଜ୍ ଅଛେ, ଯେନ୍ଟାକି ବହୁତ ଜଲ୍ଦି ସୁଧାର ହେଇଯିବ।
ଗଲି ରାସ୍ତା ମାନେ ପ୍ରାୟ ଭାଙ୍ଗି ଭୁଙ୍ଗା ଗଲାନ, ତାର ଉପରେ କାଣା କହିବେ?
ସେଇ ଆମେ ଟେଣ୍ଡର ବହରେଇଛୁ, ବାକି ଲୋକ କାମ କରବାର୍ ନାଇଁ। କଣ୍ଟ୍ରାକ୍ଟର ମାନେ କାମ ନେଇ ଯାଇଛନ୍, ଲେକିନ୍ କାମ ଆରମ୍ଭ କରିନାଇଁ।